Good evening. ଆଜି ହେଲା ନେକ୍ସଟ ଡେ। ତାପରେ ଦେଖି ଯାତ୍ରା ଦେଖି ପୁରା ଦିନ ଯାକ ଶୋଇକି ପୁରା ଦେଖନ୍ତୁ ଆଖି ଫାଖି ଟିକେ ବି ଫୁଲି ଯାଇଛି। ମୁଁ ବି ଏବେ ଜଷ୍ଟ ଟିକେ ହେଲା ଉଠିଛି ବି। ତ କାଲିର ଯାତ୍ରା କେମିତି କ'ଣ, ମାନେ ଦଶହରାଟା ମୋର କେମିତି କ'ଣ କଟିଲା, ଆପଣମାନଙ୍କ ସହିତ ସବୁ ସେୟାର କରିଛି। ତ ଆଶା କରୁଛି ଭଲ ଲାଗିବ, ତ ନିଶ୍ଚୟ ଦେଖନ୍ତୁ। ତ ଆଜି ମାନେ ଯାହା ଯାତ୍ରା ହେବ, ମାନେ ମୋ ସାନ ଭଉଣୀଙ୍କ ହଜବେଣ୍ଡ ଅଛନ୍ତି, ମାନେ ସାଚି ବାପା ଅଛନ୍ତି ଏଇଥିରେ। ତ ନିଶ୍ଚୟ ମାନେ ନିହାତି ଭାବେ ମୁଁ ବ୍ଲଗ୍ କରିବି। ତ ଆଜିର ଭିଡ଼ିଓ ମାନେ ଏଇ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏବେ ମାନେ ଇଭିନିଂରୁ ପୁଣି ଏ ଭିଡ଼ିଓ ଷ୍ଟାର୍ଟ କରିବି ଆଜି ପାଇଁ। ତ ସେଇଟା ନେକ୍ସଟ ଦିନର ଭିଡ଼ିଓ। ତ ମୁଁ ମାନେ ବ୍ଲଗ୍ ଏଣ୍ଡ ହିଁ କରିନଥିଲି, ତ ଏ ବ୍ଲଗ୍ଟା ଏବେ ଏଣ୍ଡ କରୁଛି। ସେ ମାନେ ଦଶହରା ଦିନର ମାନେ ଯେଉଁ ଅଛନ୍ତି ଯାତ୍ରାରେ, ମୋ ଭାଇ ମାନେ ପିଇସି ପୁଅ ଭାଇ ଜଣେ ଅଛନ୍ତି ଯାତ୍ରାରେ, ତାଙ୍କ ପୁରା କ୍ୟାରେକ୍ଟର ପୁରା ମସ୍ତ ବନେ ମାନେ କରିଥିଲେ। ତ ଆପଣମାନେ ଦେଖି ବି ପାରିବେ, ସେଥିରେ ଏନ୍ଜୟ ବି କରିବେ ସେ କେମିତି କ'ଣ କରିଥିଲେ। ତ ଆଜି ସାଚି ବାବା ମାନେ ଅଛନ୍ତି, ତ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଯାତ୍ରା। ଯିଏ ବି ଦେଖି ବି ପାରୁନାହାନ୍ତି, ଅଛନ୍ତି ମାନେ କହନ୍ତି ଇଣ୍ଡିଆ ବାହାରେ ଅଛନ୍ତି, ଦେଖିପାରୁନାହାନ୍ତି, ନିହାତି ଭାବେ ବ୍ଲଗ୍ରେ ଏନ୍ଜୟ କରିବେ। ତ ଦେଖନ୍ତୁ ମୋ ଭିଡ଼ିଓ। ତ ଆଜି ପାଇଁ ଏତିକି ରହୁଛି, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଏ ଭିଡ଼ିଓ ବର୍ତ୍ତମାନ ଏଇ ମାନେ ଇଭିନିଂରୁ ହିଁ ଷ୍ଟାର୍ଟ ମୁଁ କରିବି। ରହୁଛି, ବାଏ ବାଏ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଗୋଟେ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଦଶହରା ସବୁ କେମିତି ପାଳନ କଲେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ତ ବହୁତ ବଢ଼ିଆ ଏନ୍ଜୟ କରୁଛି, ଗାଁକୁ ଆସିଛି। ତ ଦଶହରା ପୁରା ଯାତ୍ରା ଫାତ୍ରା ପୁରା ଏନ୍ଜୟ ହେଉଛି, ଖାଇବା ପିଇବା ପୁରା ହେଉଛି। ତ ମୁଁ ବହୁତ ଏନ୍ଜୟ କରୁଛି। ଆଉ ଆପଣମାନେ ସବୁ କେମିତି କ'ଣ ପାଳନ କରୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ହେଲା ଏକାଦଶୀ। ଆଜି ପୁଣି ଆମ ଗାଁରେ ଆଉ ଗୋଟେ ଯାତ୍ରା ହେବ। ତ ଗୁଡ୍ ଇଭିନିଂ। ଏଇଟା ଏବେ ସନ୍ଧ୍ୟା 6ଟା 15 ହେଲାଣି। ତ ମାନେ ଟାଇମ୍ ପୁରା ଇଭିନିଂ ହେଲାଣି। ତ ମୁଁ ପୁରା ଦିନ ଯାକ ପୁରା ଶୋଇଛି, କାରଣ ହେଲା କାଲି ଯାତ୍ରା ଦେଖିକି ପୁରା ଦିନ ଯାକ ପୁରା ଶୋଇଛି। ତ ଏବେ ଇଭିନିଂରେ ଆମେ ସବୁ ଏବେ ଚାଟ୍ ପାର୍ଟି କରୁଛୁ। ମାନେ ଚାଟ୍ ବାଲା ଗୁପଚୁପ୍ ଏମିତି ସବୁ ଆସୁଛି। ଯାତ୍ରା ଯେହେତୁ ହେଉଛି ଗାଁରେ, ତ ଚାଟ୍ ପାର୍ଟି। ଏବେ ଚାଟ୍ କିଣା ହେଇକି ଆସିଛି। ତ ଆଜି ହେଲା ସଟରଡେ, ତ ଆମେ ଆମିଷ ଖାଉନୁ, ତ ନିରାମି ସାଧା ଚାଟ୍ ଆସିଛି। ତ ଆପଣମାନଙ୍କୁ ଦେଖାଉଛି ଆମେ ସବୁ କିଏ କିଏ ବସିକି ଚାଟ୍ ଖାଉଛୁ। ଆଉ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ ହେଲା, ଆଗକୁ ଆଗକୁ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ନିହାତି ତ ଯାତ୍ରା ସେୟାର କରିବି। ତ ଆଜି ଯାତ୍ରାରେ ମୋ ସାଚି ବାବା ଆସିଛନ୍ତି, ମାନେ ଯାତ୍ରାରେ ସିଏ ହିଁ ରୋଲ୍ କରୁଛନ୍ତି ଆଜି। ତ ଆପଣମାନଙ୍କୁ ନିହାତି ଭାବେ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଚାଟ୍ ପାର୍ଟି କରିବା। କାହାକୁ ଚାଟ୍ ପସନ୍ଦ, ନିହାତି ଭାବେ କମେଣ୍ଟରେ କହିବେ। ତିନିଟା ଆସିଛି, ମୁଁ, ମୋ ସାନ ଭଉଣୀ ଆଉ ଆସିଛି ପୂଜା, ଆସିଛି ଯାତ୍ରା ଦେଖିବା ପାଇଁ। ତ ପୂଜା ଆସିଛି ଏଠି ଯାତ୍ରା ଦେଖିବା ପାଇଁ। ତ ଯାତ୍ରା ଆମେ ଚାଟ୍ ତିନି ଜଣ ଯାକ ମିଶିକି ଖାଇବୁ। ତ ଚାଟ୍ ଏଇନେ ସାଧା ଚାଟ୍ ଆସିଛି, କେମିତି ହେଇଛି କେଜାଣି, ଭଲ ତ ଦେଖାଯାଉଛି। ଆସେ ସାଙ୍ଗି, ସେ ସିଆଡ଼େ ବୁଲୁଛି। ତୁ ଖାଇବୁନି? ଆ ନାଇଁ, ସିଏ ପୁରା ହାଇ ସ୍ପିଡ ଚାଲିଛି, ସିଏ ଆଜି ଖାଇବନି। ସାଙ୍ଗି, ତୁ ଖାଇବୁନି? ହଉ, ଚାଟ୍ ଖାଅ। ଚାଟ୍ ଭଲ ହେଇଛି, ଭଲ ଲାଗୁଛି ଟି? ଆଁ, ଗରମ ନଥିବ? ଅଛି ରେ।
ଗ୍ୟାସ ଲଗେଇଛନ୍ତି ବା।
ଚାଟ୍ ଆସିଛି।
ଦେଲା।
ଭଲ ଲାଗୁନି? ଆଉ ଟିକେ ଟମାଟୋ ସସ୍ ପକେଇଥାନ୍ତେ ନା। ଆଉ ଭାଇ, ତମେ ଆଉ ଟିକେ ପକେଇଲନି।
ଆଉ କିଏ ଦେଲେ।
ଆରପଟେ ଯାରେ, ଆରପଟେ, ଏପଟେ ବନ୍ଦ ହେଇଯାଇଛି ବାଉଁଶ, ବାରିପଟେ ଯାରେ।
ହଉ।
ବାଉଁଶ ଏପଟେ ପଡ଼ିଯାଇଛି।
ଆଉ ଟିକେ ଛାଡ଼ିବା କଥା ନା ଆଉ।
କୋଉ ବଞ୍ଚିଛି ରେ?
ବ୍ଲଗ୍ ମୋର ମାନେ ବହୁତ ଲେଟ୍ ହେଉଛି, କାରଣ ବହୁତ ଇସ୍ୟୁ ହେଇଥିଲା ଆମ ଗାଁରେ ଯେତେବେଳେ ଯାତ୍ରା ମାନେ ଯାତ୍ରା ହେଉଥିଲା। ତ ଏବେ ସବୁ କ୍ଲିଅର୍ ମାନେ ଠିକ୍ଠାକ୍ ହେଇଗଲାଣି। ତ ମୁଁ ସେଇଥିପାଇଁ ଲେଟ୍ରେ ବହୁତ ଛାଡ଼ୁଛି, ସେଥିପାଇଁ ଲେଟ୍ରେ ବି ଯାତ୍ରା ଟିକେ ହେଇଛି। ତ ଦଶହରା ବ୍ଲଗ୍ ବି ବହୁତ ଲେଟ୍ରେ ମୋର ଯିବ।
ତ ଆଜି ବି ଆଉ ଗୋଟେ, ମାନେ ସେଦିନ ତ ବାସ୍ ହେଇଗଲା, ତାପରେ ଟିକେ ବହୁତ ଇସ୍ୟୁ ହେଇଯାଇଥିଲା, ପୋଲିସ କେସ୍ କ'ଣ ହେଇଯାଇଥିଲା। ତ ଛାଡ଼, ସେଗୁଡ଼ା ମୁଁ ବି ଠିକ୍ସେ ଜାଣିନି। ତ ଏବେ ସବୁ ଠିକ୍ଠାକ୍ ହେଇଗଲାଣି। ତ ଆଜି ପୁଣି ଆଉ ଗୋଟେ ନେକ୍ସଟ ଯାତ୍ରା ଅଛି, ଯେଉଁଥିରେ କି ସାଚି ବାବା ଅଛନ୍ତି। ତ ପୁଣି ଆଉ ଥରେ ଯାତ୍ରା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ସେ କେମିତି କ'ଣ ରୋଲ୍ କରୁଛନ୍ତି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତାପରେ ମୋ ସାନ ଭାଇ ଆଜି ଗେଷ୍ଟ ହେଇକି ଯିବ, ସେ ପୁରା ରେଡ଼ି ହେଇଗଲାଣି, ତାଙ୍କୁ ଦେଖାଉଛି ମୁଁ। ରେଡ଼ି ହେଇଗଲାଣି ସେ ପୁରା ଯିବା ପାଇଁ। ତ ଆପଣମାନଙ୍କୁ ବି ସେୟାର କରିବି, ଦେଖିବେ ସେ କ'ଣ କ'ଣ ଯାଉଛି, କେମିତି କ'ଣ କରୁଛି ସେଇଠି, ଆପଣମାନଙ୍କୁ ବି ଦେଖେଇବି। ରେଡ଼ି ହେଇଗଲାଣି, ପୁରା ରେଡ଼ି ହେଇକି, ମାନେ ଆଉ ଅଳ୍ପ ସମୟ ପରେ ଷ୍ଟାର୍ଟ ହେବ। ସେ ରେଡ଼ି ହେଇକି ଖାଇ ପିଇକି ଯିବ। ତ ଆପଣମାନଙ୍କ ସହିତ ବି ସେୟାର କରିବି ସେ ଗଲେ କି। ତ ଚାଲନ୍ତୁ ଆଗକୁ, ମାନେ ମୁଁ ବି ଟିକେ ଖାଇବା ପିଇବା ସରୁ ମୋର, ଯାତ୍ରା ଷ୍ଟାର୍ଟ ହେଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଦଶହରା ବ୍ଲଗ୍ ଲେଟ୍ ଯାଉଥିବାରୁ ବହୁତ ସରି, କାରଣ ମୋର କିଛି ବି ଭୁଲ ନାହିଁ, କିନ୍ତୁ ଯାତ୍ରା ବହୁତ ମାନେ ପବ୍ଲିକ୍ ବେଶୀ ହେଇଯାଇଥିଲେ, ସେଥିପାଇଁ ଟିକେ ଇସ୍ୟୁ ହେଇଯାଇଥିଲା। ଏବେ ସବୁ କ୍ଲିଅର୍ ହେଇଗଲାଣି। କ'ଣ କହୁଥିଲେ କି ସବୁ ମାନେ କ୍ଲିୟରାନ୍ସ ହେଇକି ସବୁ ଅର୍ଡ଼ର ଆଣିକି ପୁଣି ଆଉ ଥରେ ଷ୍ଟାର୍ଟ ହେଉଛି ଯାତ୍ରା। ତ ନିହାତି ଭାବେ ସାଚି ବାବା ଯେହେତୁ ମିଶିଛନ୍ତି, ନିହାତି ଭାବେ ତ ଯାତ୍ରାଟା ୟୁଟ୍ୟୁବରେ ଯିବ। ତାଙ୍କ ରୋଲ୍ ଫାର୍ଷ୍ଟ ଟାଇମ୍ ପୁଣି ସେ ମିଶିଛନ୍ତି, କେମିତି କ'ଣ କରୁଛନ୍ତି ନିହାତି ଭାବେ ମାନେ ଜାଣିବେ, ମାନେ କେମିତି ସେ କରୁଛନ୍ତି। ଆପଣମାନଙ୍କୁ ବି ସାଉଣ୍ଡ ଶୁଭୁଥିବ। ତ ସରିଛି, ଚାଲନ୍ତୁ ଆଗକୁ ଆଗକୁ ମୁଁ କ'ଣ କ'ଣ ସବୁ କରୁଛି ଆପଣଙ୍କ ସହ ସେୟାର କରୁଛି। ଯାତ୍ରା ଏବେ ଷ୍ଟାର୍ଟ ହେଇଗଲାଣି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯାତ୍ରା ସବୁ। ମାନେ ଆଜି ତ ଅଧିକାଂଶ ବି ଝଲକ ଦେଖେଇବି ମୁଁ, ମାନେ ସାଚି ବାବାଙ୍କର କ'ଣ କ'ଣ ସବୁ ଯାତ୍ରାରେ ସେ କେମିତି ରୋଲ୍ କରୁଛନ୍ତି। ଚାଲନ୍ତୁ ଦେଖିବା ଯାତ୍ରାରେ। ଆଉ ହଁ, ଆଉ ସବୁ ମାନେ ବସିବା ପାଇଁ କ'ଣ କ'ଣ ସବୁ, ମାନେ ଅଡ଼ିଏନ୍ସ ମାନଙ୍କ ପାଇଁ ସବୁ କ'ଣ କେମିତି ପ୍ରିପେୟାର କରିଛନ୍ତି ସବୁ ସେୟାର କରୁଛି। ମାନେ ବହୁତ ବଢ଼ିଆ ପ୍ରିପେୟାର କରୁଛନ୍ତି। ଆଉ ବହୁତ ଲେଟ୍ରେ ଯାତ୍ରା ହେଇଛି, ତ ହେଲେ ବି ବହୁତ ପୁରା ପବ୍ଲିକ୍ ବି ବହୁତ ଅଛନ୍ତି। ତ ଷ୍ଟାର୍ଟ ହେବାକୁ ଯାଉଛି, ତ ଚାଲନ୍ତୁ। ରାତି ଏବେ 11ଟା ହେଲାଣି, ମୋର ବି ଖାଇବା ପିଇବା ସରିଲାଣି। ତ ଚାଲନ୍ତୁ ଯିବା, ସମସ୍ତେ ଯାତ୍ରା ଦେଖିବା, ଚାଲନ୍ତୁ।
ଆମେ ଜାଣିନୁ କି ଶୁଣିନୁ, ତୁ ବାହାରକୁ ବସିଲାଣୁ, ଏମିତି ବଦଳିଗଲୁ କେମିତି ରେ?
ଲୋ ବୋଉ।
ଆସ୍ତେ, ଏଇଟା ଜଣେ ଭଦ୍ରଲୋକଙ୍କ ଘର।
ମୋ ବୋଉର ଶବକୁ ମୁଁ କାନ୍ଧରେ କାନ୍ଧେଇ ମୋ ଭାଇ ଉଠିବ, ମୋ ଭାଇ ଚାଲିବ, ମୋ ଭାଇ ଦୌଡ଼ିବ। ଯୋଉ ଢେଲକୁ ବାହାରେ ପକେଇଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବରଗଛର ଚଢ଼େଇମାନେ ଉଡ଼ି ଯାଆନ୍ତି, ଆଜି ସେଇ ଭାଇ ନିଶ୍ଚୟ ଉଠିବ। ହେଲେ ମୋ
ଗୋଟେ ପିଲା ସକାଳୁ ସକାଳୁ ଉଠିକି ତା ବାବା ଯାତଲା ଦେଖୁଛି। ଯୋଉ ବାବା ଯାତଲା ଦେଖିଲୁ? ହଁ, ବାବାକୁ ଦେଖିଲୁ? ଭଲ ଲାଗୁଛି।
ବାବା ଆସିଲେ କି ବର୍ତ୍ତମାନ ମତେ କାହିଁକି ତେଜକୁ ନେଲନି, ରଡି ଚାଲିବ।
ବାବା ଯାତଲା, ଗୋଟେ ପିଲା ବାବା ଯାତଲା ଦେଖୁଥିଲେ, ବାବା ଯାତଲା।